ତ ବିତର୍କରେ ସାମିଲ ହୋଇଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଏହାଛଡ଼ା ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଭଦ୍ରକର ଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ, ଆପଣଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି ଏବଂ ଯେ ଆପଣ ପୁରା ଆଲୋଚନାରେ ଆମ ସହିତ ସାମିଲ ରହିବେ ଏବଂ ଖାସ କରି ଆପଣଙ୍କର ଏଠି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଆଜି ରହିଲା। ଆପଣ ଯେତେବେଳେ ତତ୍ପରତା ଦେଖାଇଲେ ଟ୍ୱିଟର ପରେ, ଟ୍ୱିଟର ଆସିବା ପରେ ଯେଉଁ ତତ୍ପରତା ଆପଣ ଆଜି ଦେଖାଇଛନ୍ତି, ସେଥିପାଇଁ ଓଟିଭି ତରଫରୁ ମଧ୍ୟ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆପଣଙ୍କ ପ୍ରଚେଷ୍ଟା ପାଇଁ ସାର୍।
ନମସ୍କାର, ଧନ୍ୟବାଦ ଆଜ୍ଞା।
ଏମିତି ପାଖାପାଖି ଭଦ୍ରକ ଜିଲ୍ଲାରେ କେତେ ପାଞ୍ଚାଳି ଥିବେ ସାର୍?
ନାଇଁ, ଆମେ ଯାହା ଆମ ପାଖରେ ନର୍ମାଲି ଯୋଉ ଗ୍ରିଭାନ୍ସ ଆସୁଛି, ଆମେ ଯାହା ଦେଖୁଛୁ, ପର୍ଟିକୁଲାରଲି ଯୋଉ ଧାମନଗର ଆମେ ଗ୍ରିଭାନ୍ସ କଥା ହଉଛେ, ମୋ ପାଖକୁ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖକୁ ଏବେ ଟ୍ୱିଟର, ଆମ ପାଖକୁ ଜିଲ୍ଲାପାଳଙ୍କ ଯୋଉ ଟ୍ୱିଟର ହ୍ୟାଣ୍ଡଲ ଅଫିସିଆଲି ଅଛି, ଯାହାକୁ ପ୍ରାୟ ଆମେ 2 ବର୍ଷ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 2017ରେ ଯୋଉ ଜିଲ୍ଲାପାଳ ସମ୍ମିଳନୀ ହେଇଥିଲା, ସେଇଥିରେ ଆମକୁ କହିଥିଲେ ଯେ ପ୍ରତି ଜିଲ୍ଲାର ବା ଜିଲ୍ଲାପାଳଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଗୋଟେ ରହିବାର ଅଛି ଏବଂ ଫେସବୁକ୍ ଆକାଉଣ୍ଟ ଗୋଟେ ରହିବାର ଅଛି, ଯୋଉଥିରେ ଜନସାଧାରଣ ସେମାନଙ୍କର ଅଭିଯୋଗ ମଧ୍ୟ ଦାଖଲ କରିପାରିବେ ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଯୋଉ ସରକାରୀ ସ୍କିମ୍ ଅଛି ବା ଯୋଜନା କାର୍ଯ୍ୟକାରୀ କରୁଛୁ, ସେଥିରେ ମଧ୍ୟ ଅବଗତ ଜଣାଇ କରିପାରିବୁ।
ଆଜ୍ଞା ସାର୍।
ତ ଆମ ଗଲା 2 ବର୍ଷ ଭିତରେ ଆମେ ଦେଖୁଛୁ, ଏବେ ରିସେଣ୍ଟଲି ଗଲା 3-4 ମାସ ହବ, ପର୍ଟିକୁଲାରଲି 2018 ମସିହା, 19 ମସିହାରେ ପର୍ଟିକୁଲାରଲି ଆମେ ବହୁତ ସଂଖ୍ୟାରେ ଅଭିଯୋଗ ପାଉଛୁ। ରାସ୍ତା ଠାରୁ ଆରମ୍ଭ କରିକି ଟ୍ୟୁବୱେଲ ହେଲା, ରାସ୍ତା ହେଲା, ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟ ହେଲା ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ବା ଏନ୍ଏଫଏସ୍ ରେ ହେଲା। ଆମ ପାଖକୁ ଆ ଭିତରେ ପର୍ଟିକୁଲାରଲି ଦୁଇଟି, ମୁଁ ଏଇ ମାସ କଥା କହିବି, ଅଗଷ୍ଟ ମାସ କଥା କହିବି, ଯୋଉଥିରେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଆଲିଗେସନ ଆସିଥିଲା, ଯୋଉଟାକୁ ଆମେ ଟିକେ ସିରିୟସଲି ନେଇଥିଲୁ। ଗୋଟେ ଆମ ପାଖକୁ ଆସିଥିଲା ଚାନ୍ଦବାଲିର ଜଣେ ମାନେ ବୃଦ୍ଧ ମହିଳା ଜଣେ ଥିଲେ।
ସାର୍, ଆଉ ଟିକେ ଲାଉଡଲି କହିବେ ସାର୍, ଟିକେ ବଡ।
ଆମ ପାଖକୁ ଚାନ୍ଦବାଲିର ଗୋଟିଏ ଆଲିଗେସନ ଆମ ପାଖକୁ ଆସିଲା, ଯାହାକୁ ଆମେ ସିରିୟସଲି ନେଇଥିଲୁ। ସେଥିରେ ଗୋଟେ ଥିଲା ଯେ ଜଣେ ବୃଦ୍ଧ ମହିଳାଙ୍କର ଆଗରୁ ରେସନ କାର୍ଡ ଥିଲା ଏବଂ ତାକୁ କାଟି ଦିଆଯାଇଛି କୌଣସି କାରଣରୁ। ଏବଂ ଧାମନଗର ମଧ୍ୟ ଗୋଟିଏ ଆଲିଗେସନ ଆସିଥିଲା 2 ଦିନ ତଳେ, ଯାହାକୁ ମାନ୍ୟବର ମନ୍ତ୍ରୀ ଯୋଗାଣ ବିଭାଗ ମଧ୍ୟ ଆମକୁ ଟ୍ୱିଟ୍ କରିକି ଜଣେଇଥିଲେ ଯେ ଜଣେ ଲୋକଙ୍କୁ ତାଙ୍କୁ ରେସନ କାର୍ଡ ଅଛି କିନ୍ତୁ ତାଙ୍କୁ ଦିଆଯାଉ ନାହିଁ। ତ ସେଗୁଡ଼ିକୁ ଆମେ ତତ୍କାଳୀନ ଭାବେ ଦେଖୁଛୁ, ଯେହେତୁ ଆମର ମୋବାଇଲ ଆମେ ବର୍ତ୍ତମାନ 5T ଅନୁଯାୟୀ ପ୍ରତି ଆମ ମାନଙ୍କ ଜିଲ୍ଲାପାଳଙ୍କ ମୋବାଇଲରେ ମଧ୍ୟ ଆମେ ଟ୍ୱିଟର।
ତାମାନେ ସାର୍, ଇଏ ତ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯଦି ଟ୍ୱିଟ୍ ମାଧ୍ୟମରେ ହିଁ ସମାଧାନ କରାଯାଇପାରିବ, ସୋସିଆଲ ମିଡିଆ ହିଁ ଏକ ଫୋରମ ଯେଉଁଥିରେ ସମାଧାନ କରାଯାଇପାରିବ, ଅଳି ଅର୍ଦ୍ଦଳିର ଜାଗା ବର୍ତ୍ତମାନ ଟ୍ୱିଟର ହିଁ ନେବାକୁ ପଡ଼ିବ ସାର୍?
ନାଇଁ, ଆମେ ସେଇ କଥାକୁ ମୁଁ ଏକ୍ଜାକ୍ଟଲି କହୁନାହିଁ। ଯଦିଓ ଆମେ ଜିଲ୍ଲାପାଳଙ୍କ, ପର୍ଟିକୁଲାରଲି ମୁଁ ଭଦ୍ରକ ଜିଲ୍ଲା କଥା କହିବି।
ଆଜ୍ଞା ସାର୍।
ଆମେ ଯଦିଓ ପ୍ରତି ସୋମବାର ଦିନ ଜିଲ୍ଲାପାଳଙ୍କର ଅଭିଯୋଗ ରହୁଛି ପ୍ରତି ଜାଗାରେ ଏବଂ ପ୍ରତି ସୋମବାର ଦିନ ମଧ୍ୟ ତହସିଲ ହଉ କି ବ୍ଲକ ହଉ, ସମସ୍ତ ବିଭାଗୀୟ ଅଧିକାରୀ ଗ୍ରିଭାନ୍ସ କରିବା କଥା ଏବଂ କରୁଛନ୍ତି ମଧ୍ୟ। ଦ୍ୱିତୀୟରେ ଆମେ ମଧ୍ୟ ଭଦ୍ରକ ଜିଲ୍ଲାରେ ଗୋଟେ ଦୋସ୍ତ କାର୍ଯ୍ୟକ୍ରମ କରୁଛୁ, ଯୋଉ delivery of services at household level, ଯୋଉଥିରେ ଜିଲ୍ଲାର ଅଧିକାରୀ ମାନଙ୍କୁ ପ୍ରତି ବ୍ଲକକୁ, ଜିପିକୁ, ଗାଁକୁ ମଧ୍ୟ ଆମେ ପଠଉଛୁ, ଯୋଉଠି ସେମାନେ ମଧ୍ୟ ଯୋଉମାନେ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିକି ମଧ୍ୟ ଉଦ୍ୟମ କରୁଛୁ, ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ କାହାର ଭତ୍ତା ମିଳିନାହିଁ, କାହାର ରେସନ କାର୍ଡ ମିଳିନାହିଁ, କିଏ ଜଣେ ରୋଗୀ ଲୋକ।
କିନ୍ତୁ ଆପଣ ଆଜି କନଭିନ୍ସ ହେଇଯାଇଥିବେ ଶ୍ରୀଯୁକ୍ତ ଦାସ ଯେ ପ୍ରକୃତରେ ଟିମ୍ ୱାର୍କ ଠିକ ଭାବରେ ହେଉନି, ସେଇଥିପାଇଁ ଆପଣମାନଙ୍କୁ ନିରାଶ ହେବାକୁ ପଡ଼ିଛି ଆଜି। ଟିମ୍ ୱାର୍କ ଠିକ ହେଇନି ସାର୍, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଆମେ ଗୋଟିଏ ଜିନିଷ ଦେଖିବା, ଅଭିଯୋଗ ଦାଖଲ କରିବାର ଅନେକ ମାଧ୍ୟମ ଅଛି, କିନ୍ତୁ ଅନେକ ଜାଗାରେ କିଛି ଲୋକ ରହୁଛନ୍ତି ଯୋଉମାନେ ଧରନ୍ତୁ ପର୍ଟିକୁଲାରଲି ଧାମନଗର ଇନସିଡେଣ୍ଟରେ ରିଟେଲରର ତ୍ରୁଟି ଯୋଗୁଁ ସେ ଯୋଉ ଷ୍ଟକ୍ ଦେଇନଥିଲେ, ସେଥିପାଇଁ କି ରିଟେଲର ବିରୁଦ୍ଧରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତ ଆମର ଗୋଟିଏ
ସାର୍, ଏଇ ପର୍ଟିକୁଲାର କେସରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସାର୍, କଣ ଆକ୍ସନ ହେଇଛି?
ଏଇଟା ହଉଛି ଆଜ୍ଞା ଆଜିର ରିପୋର୍ଟ। ଆଜିର ରିପୋର୍ଟ ତାଙ୍କୁ ରିଟେଲର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲରେଡି ଯୋଗାଣ ବିଭାଗ ତରଫରୁ ପଦକ୍ଷେପ ନିଆହେଇଛି ଏବଂ ଆମେ ସେଇଟା ଜିଲ୍ଲା ପ୍ରଶାସନ
ସାର୍, ଏ ପ୍ରଶ୍ନ ତ ଆପଣଙ୍କ ମନରେ ବି ଥିବ, ମୁଁ ତାପରେ ଅନ୍ୟାନ୍ୟ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ପୁରା ଡିବେଟ୍ରେ ବା ବିତର୍କରେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ, ଯେହେତୁ ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେ ସାର୍, ଯେଉଁ ପ୍ରଶ୍ନ ଉଠୁଛି, ଯଦି ପାଞ୍ଚାଳୀଙ୍କ ନାଁ ତାଲିକାରେ ଥିଲା, ତେବେ ସାର୍ ସେ ପୂର୍ବରୁ ଚାଉଳ କାହିଁକି ପାଉନଥିଲେ? ଏ ବାବଦରେ ଏକ ବଡ଼ ପ୍ରଶ୍ନ ସାମ୍ନାରେ ଆସୁଛି ବର୍ତ୍ତମାନ, କେମିତି ଚାଉଳ ସାର୍ ପାଉନଥିଲେ?
ନାଇଁ, ଆମେ ଗୋଟିଏ କଥା ଦେଖିବାର ଅଛି। ମୁଁ ବ୍ୟକ୍ତିଗତ ଭାବରେ ମୁଁ ମୋ କଥା କହିବି।
ହଁ ସାର୍।
ଆମେ ଅନେକ ସମୟରେ ଫିଲ୍ଡକୁ ଯାଉଛେ ଏବଂ ଲୋକମାନଙ୍କୁ ମଧ୍ୟ ରିଟେଲ ପଏଣ୍ଟରେ ବ୍ୟକ୍ତିଗତ ଭାବରେ ମୁଁ ଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ପଚାରିଛି ଯେ ଆପଣମାନେ ଷ୍ଟକ୍ ଟାଇମଲି ପାଉଛନ୍ତି ନା ନାହିଁ। ବଟ୍ ଅନେକ ଜାଗାରେ କଣ ହଉଛି, ଧରନ୍ତୁ କୌଣସି ଜଣେ ଲୋକ ଯଦି ରିଟେଲର ଅସାଧୁ କୌଣସି ପନ୍ଥା ଅବଲମ୍ବନ କରିଛନ୍ତି ଏବଂ ସେ ଘଟଣାଟି ଆମ ନଜରକୁ ଆସୁନି, ଯଦିଓ ସବୁ ସ୍ତରରେ।
ଅଧିକାରୀ ମାନେ ଅଛନ୍ତି, ପଞ୍ଚାୟତ ସ୍ତରରେ ଆଲିଗେସନ କରିହବ, ବ୍ଲକ ସ୍ତରରେ ଆଲିଗେସନ କରିହବ।
ସାର୍, ତାମାନେ ଏଇ ଗାଁକୁ ଆପଣ ଯାଇନାହାନ୍ତି ସାର୍? ଶ୍ରୀଯୁକ୍ତ ଦାସ, ଏଇ ଗାଁକୁ ଆପଣ ଯାଇନାହାନ୍ତି ଯୋଉ ଗାଁର ନାଁ ହେଉଛି ଅନହରପୁର?
ନାଇଁ, ମୁଁ ଆମ ଭଦ୍ରକ ଜିଲ୍ଲାରେ
କାରଣ 9 ମାସ ହେଲା ପାଞ୍ଚାଳି ପାଉନାହାନ୍ତି ସାର୍ ଚାଉଳ। ତାମାନେ ଆପଣ 9 ମାସ ହେଲା ମନିଟରିଂ ପିରିୟଡିକାଲି କରିନାହାନ୍ତି।
ନାଇଁ, ଯୋଉ 9 ମାସ
ଏ କଥାକୁ ସାର୍ ସ୍ୱୀକାର ତ କରିବାକୁ ପଡ଼ିବ ଜିଲ୍ଲା ପ୍ରଶାସନକୁ ଜଣେ ମୁଖିଆ ହିସାବରେ।
ନାଇଁ, ଆମକୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟିଏ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ଅଗଷ୍ଟ 31 ସୁଦ୍ଧା ସମସ୍ତଙ୍କ ବାୟୋମେଟ୍ରିକ୍ସ ନେଇକି ଅନଲାଇନରେ ମନିଟରିଂ କରିବାର ଅଛି।
ହୁଁ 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 ଆଚ୍ଛା,
ଯୋଉମାନେ ବାୟୋମେଟ୍ରିକ୍ସ ନେଲେ ଆମର ଜାଣିପାରିବୁ ଆମେ କେତେ ଲୋକ ଷ୍ଟକ୍ ନଉଛନ୍ତି, କେତେ ଲୋକ ଷ୍ଟକ୍ ନଉନାହାନ୍ତି।
ଓକେ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଟିକେ ଆଲୋଚନାକୁ ନେବାକୁ ଚାହୁଁଛି ଯେ ପ୍ରକୃତରେ 5T, ପ୍ରତି ମାସରେ ପ୍ରତି ବିଭାଗର ସମୀକ୍ଷା ରିପୋର୍ଟ, ଇଏ କ'ଣ ସବୁ ଭେଳିକି?
ନା, ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକିରି ସରକାରଙ୍କର ଯାହା ସବୁ ଯୋଜନାର ସୁଫଳ ସେଟା ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ଗୋଟେ ହେଇପାରିବ, ସମ୍ଭବ ହେଇପାରିବ, ଯୋଉଠିକି ସାଧାରଣ ଲୋକ ଯିବା ଦରକାର ନାହିଁ ବା ଗଭର୍ଣ୍ଣମେଣ୍ଟ ଅଫିସର ଯିବା ଦରକାର ନାହିଁ। ସେଠି ମଧ୍ୟ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକିରି ଲୋକ ସରକାରଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେ।
ନା, କିନ୍ତୁ ବଡ଼ କଥା ହେଉଛି ଯଦି ସନ୍ତୋଷ ମହାପାତ୍ର ଯିଏ ଟ୍ୱିଟ୍ କରିଛନ୍ତି ଯୁବକ, ଯଦି ସିଏ ନଥାନ୍ତେ ତାହେଲେ ତ ପାଞ୍ଚାଳି ଏମିତି ଆହୁରି ମାସ ମାସ ଗଡ଼ିଥାନ୍ତା।
ମୁଁ ଆସୁଛି, ମୁଁ ଆସୁଛି। ହଁ, ନାଇଁ, ମୁଁ ଆସୁଛି।
ହଁ,
ଏଇଟା ସମ୍ଭବ ବୋଲିକିରି ପ୍ରଥମ ଥର ପାଇଁ ଅନ୍ତତଃ ଭାରତରେ ସବୁ ଲୋକ ଜାଣିଲେ ଗଲା 2014ରୁ 2019। ଆପଣ ଖାଲି ଉଦାହରଣ ପ୍ରସଙ୍ଗରେ ଖାଲି କହୁଛି, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଥିଲେ। ବିଦେଶକୁ ଭାରତରୁ ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ପ୍ରକାର ଅସୁବିଧା ସେଠି ସମ୍ମୁଖୀନ ହେଉଛନ୍ତି।
ନିର୍ଯାତନାର ଶିକାର ହେଉଛନ୍ତି। ହଁ,
ଟ୍ୱିଟ୍ କରିଦେଲେ ଯେ ନିଜେ ମନ୍ତ୍ରୀ ତାଙ୍କୁ ଆଟେଣ୍ଡ କରୁଛନ୍ତି, ତାଙ୍କ ସୁବିଧା କରେଇ ଦେଇ ପାରୁଛନ୍ତି, ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷର ଲୋକ ବି ଜାଣିଲେ।
ଲୋକ ଜାଣିଲେ ବିଲକୁଲ।
ମାନେ ଅନ୍ୟାନ୍ୟ ଅଛି, ଧରନ୍ତୁ ଡାଇରେକ୍ଟ ବେନିଫିଟ ସ୍କିମ୍ ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉଛି, ସବୁ ଏ ରେଲୱେରେ ମଧ୍ୟ ଆପଣ ଯେତେବେଳେ ଟ୍ରେନରେ ଯାଉଛନ୍ତି, କମ୍ପାର୍ଟମେଣ୍ଟ ଅସନା ହେଇଛି, ଆପଣ ଟ୍ୱିଟ୍ କରିଦେଲେ ନେକ୍ସଟ ଷ୍ଟେସନରେ ଆପଣ ଲକ୍ଷ୍ୟ କରିବେ ସେ ଆସି କିଏ ଜଣେ ସଫା କରୁଛନ୍ତି ଆଲର୍ଟ ହେଇକିରି। ଆପଣ ଖାଇବାକୁ ହେଲେ, ଖାଇବାକୁ କିଛି ଚାହୁଁଛନ୍ତି ବାହାରୁ ମଗେଇକିରି ଟ୍ୱିଟ୍ କରିଦେଲେ ମଧ୍ୟ ଆସୁଛି, ବା ସୋସିଆଲ ମିଡ଼ିଆକୁ ଆପଣ ବ୍ୟବହାର କରୁଛନ୍ତି।
ରାଇଟ୍ ରାଇଟ୍,
ଓଡ଼ିଶାରେ ଦୁଃଖର ବିଷୟ, ଏଇ ଯେଉଁ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇବା ଯେଉଁ ଏଇଟା ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନଥିଲା। ଯାହା ଆପଣ ଯେଉଁ କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସେ ପାଞ୍ଚାଳି ବୋଲି ଯେଉଁ ଭଦ୍ରମହିଳା, ତାଙ୍କ ନାଁ ଥିଲା, 9 ମାସ ହେଲା ସେ ଚାଉଳ ପାଉନଥିଲେ ଏବଂ ଟ୍ୱିଟ୍ କେହି ଜଣେ କଲା ପରେ ତାଙ୍କ ପାଖରେ ତୁରନ୍ତ ପ୍ରଶାସନ ଯାଇକିରି ପହଞ୍ଚିକି ତାଙ୍କୁ ଦେଇଛି।
ଆଜ୍ଞା, ପହଞ୍ଚିଲା,
ଏଇଟା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, ଏଥିରେ ସନ୍ଦେହ ନାହିଁ।
ସ୍ୱାଗତଯୋଗ୍ୟ। ହଁ,
କିନ୍ତୁ ମୋର ଖାଲି କହିବା କଥା ଯେ ଜିଲ୍ଲାପାଳ ବି ଆକ୍ଟିଭ ହେଇଛନ୍ତି।
ଜିଲ୍ଲାପାଳ ବି ଆକ୍ଟିଭ ହେଇଛନ୍ତି
ମୋର କହିବା କଥା ଯେ ଏଥିରେ ଜିଲ୍ଲାପାଳଙ୍କୁ ନିଶ୍ଚୟ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଟ୍ୱିଟ୍ ଜାଣିଲା ପରେ ସାଙ୍ଗେ ସାଙ୍ଗେ, ହଁ, ତ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡକୁ ଆସିଛନ୍ତି।
ବିଲକୁଲ। ହଁ, ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସିଲେ।
କିନ୍ତୁ ପ୍ରସଙ୍ଗଟା ସେଇଟା ନୁହେଁ, ଏଥିରେ ଦୁଇଟା ପ୍ରସଙ୍ଗ ଆସୁଛି। ଗୋଟେ ବଡ଼ ପ୍ରସଙ୍ଗ ଆସୁଛି, 9 ମାସ ହେଲା ଯଦି ତାଙ୍କୁ ଚାଉଳ ଦିଆଯାଉ ନଥିଲା, ତାଙ୍କ ନାଁ ପୁଣି କାର୍ଡରେ ଥିଲା ସତ୍ତ୍ୱେ ଏବଂ ଖାତା ମଧ୍ୟ ଯଦି ଚେକ୍ କରାହେଇଥିବ ତାଙ୍କ ନାଁ ମଧ୍ୟ ଅଛି, ତାହେଲେ 9 ମାସ କାଳ ଯୋଉ ଚାଉଳ ତାଙ୍କ ନାଁରେ ଯାଉଥିଲା ସେ କୁଆଡ଼େ ଯାଉଥିଲା?
ଆଜ୍ଞା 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 ଆଜ୍ଞା, ବାସ୍, ଅର୍ଥାତ୍ ବାଟମାରଣା ହଉଥିଲା,
ବାଟମାରଣା ହେଉଥିଲା। ଏକ ଦୁଇରେ ଇଏ ସିନା ସମୁଦ୍ରକୁ ମାନେ ଶଙ୍ଖେ ଯାହା କହନ୍ତି, ମାନେ ଜଣେ ଗୋଟିଏ ପାଞ୍ଚାଳି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଗୋଟିଏ ପାଞ୍ଚାଳି ଆପଣ ନଜରରେ ଆସିଛି ଯିଏକି ଏଇ ପ୍ରକାର ଅସୁବିଧା ସୃଷ୍ଟି ଅସୁବିଧାରେ ପଡ଼ିଥିଲେ ବୋଲି ଆପଣ ଜାଣୁଛନ୍ତି।
ଭାତ ହାଣ୍ଡିରୁ ଗୋଟିଏ ଇଏ କରୁ। ହଁ,
ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ଟଙ୍କିକିଆ ଚାଉଳ ଯୋଜନା, ସମୁଦାୟ ଯୋଜନା, ଇଏ ଗୋଟେ ବିରାଟ ସ୍କାମ୍। ଏଥିରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ସେମାନେ ମଧ୍ୟ ତା ଦେହରେ କେମିତି କେମିତି କାର୍ଡ କରିକି ନେଉଛନ୍ତି। ମୁଁ ଆପଣଙ୍କୁ ନାଁ ନ କହିକିରି ଗୋଟେ ଉଦାହରଣ ଦେଉଛି। ଭୁବନେଶ୍ୱରରେ ଜଣେ ଔଷଧ ବ୍ୟବସାୟ କରୁଛନ୍ତି, ତାଙ୍କର ବହୁତ ରୋଜଗାର ମାସକୁ, ତାଙ୍କର କାର୍ ବି ଅଛି ଏବଂ ସେ ତାଙ୍କ କାର୍କୁ ଏଇ ଯେଉଁ ପାଣି ଫାଣି ପଶିଗଲା, ବର୍ଷା ହେଲା, ଗୋଟେ ଜାଗାରେ ରଖିପାରୁନାହାନ୍ତି ବୋଲିକିରି ଆଉ ଜଣେ ଘରେ ନେଇ ରଖୁଥିଲେ। ଆପଣ ବିଶ୍ୱାସ କରିବେନି, ସିଏ ମଧ୍ୟ BPL card ତାଙ୍କର ଅଛି, ଲାଇନରେ ଛିଡ଼ା ହେଇ ଟଙ୍କିକିଆ ଚାଉଳ ପାଇଁ ସେ ଯାଉଛନ୍ତି। ଆପଣ କ'ଣ କହିବେ, କାହାକୁ କହିବେ ଆପଣ କହିଲେ?
ଓକେ ଜଗଦାନନ୍ଦ, ହଁ,
ମୋର କହିବା କଥା, ଏଇ ପାଞ୍ଚାଳି ଯାହା ଆପଣ ଦେଖାଉଛନ୍ତି ଆଜି ଓଡ଼ିଶା ସାରା ଏଇଭଳି ଭାବରେ ଭର୍ତ୍ତି ହେଇଛନ୍ତି ଏବଂ ସରକାର ବା ସାଧାରଣ ଲୋକଙ୍କର ଯେଉଁ ଟଙ୍କା ଏଥିରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ଏଇମାନେ ବାଟମାରଣା କରୁଛନ୍ତି।
ଓକେ ଓକେ ଜଗଦାନନ୍ଦ,
ତାକୁ ଯଦି ଏଇ ଆଧୁନିକ ଜ୍ଞାନକୌଶଳ ବା ଟ୍ୱିଟର ହଉ କି ଫେସବୁକ୍ ଜରିଆରେ ଲୋକମାନେ ସଚେତନ ହେଇ ଯଦି ତାକୁ ସୋସିଆଲ ମିଡ଼ିଆରେ ଆଣିପାରିବେ, ତାହେଲେ ହିଁ ଲାଭଟା ଲୋକ ପାଇବେ।
ଓକେ ସାର୍, ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ତାମାନେ ଯୋଗାଣ ବିଭାଗର ଅପାରଗତା ଜଳଜଳ ହୋଇ ଦିଶୁଛି ଯେ କେମିତି ସାଧାରଣ ବଣ୍ଟନ ବ୍ୟବସ୍ଥା ଆମ ରାଜ୍ୟରେ ଚାଲୁଛି। ଯଦି ଭଦ୍ରକ ଏକ ଉଦାହରଣ, ତାହେଲେ ସାରା ରାଜ୍ୟର ଚିତ୍ର କ'ଣ ହେଇଥିବ, କେତେ ଭୟଙ୍କର ହେଇଥିବ?
ନାଇଁ, ଯେତେବେଳେ 2013ରେ ଯେତେବେଳେ ଗୋଟେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ସେଥିରେ ଏଇ ଯେଉଁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ PDSର ଯେଉଁ ଚାଉଳ ମିଳୁଛି, ଅଙ୍ଗନବାଡ଼ିରେ ଯେଉଁ ICDSର ଯେଉଁ କାର୍ଯ୍ୟକ୍ରମ, ମିଡ୍ ଡେ ମିଲ୍, ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ, ଯେଉଁମାନେ ଅତି ଗରିବ ବୁଭୁକ୍ଷୁ ଅବସ୍ଥାରେ ଅଛନ୍ତି ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା, ୟାକୁ ଗ୍ୟାରେଣ୍ଟି କରିବା ପାଇଁ 2013ରେ ଆସିଲା ଆଇନ।
ଆଜ୍ଞା, ରାଇଟ୍,
ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଗୋଟେ ପ୍ରାବନ୍ଧ ରହିଲା, ଯେତେ ଯାହା ହିତାଧିକାରୀ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେଇ ହିତାଧିକାରୀମାନେ ତାଙ୍କର ଯଦି ଅସୁବିଧା କିଛି ହେଲା, ଜିଲ୍ଲା ସ୍ତରରେ district level grievance redressal officer ଗୋଟେ ରହିଛନ୍ତି, ଆଇନ ହେଇଛି ସେଥିରେ, ଆଇନର ପ୍ରାବନ୍ଧର ବ୍ୟବସ୍ଥା। ଏବଂ ରାଜ୍ୟ ସ୍ତରରେ ଷ୍ଟେଟ୍ ଫୁଡ୍ କମିଶନ ଗୋଟେ କରାହେଲା ଏବଂ ଷ୍ଟେଟ୍ ଫୁଡ୍ କମିଶନରେ ମଲ୍ଟି ମେମ୍ବର ରହିଲେ, ଅଧିକାଂଶ ବିଭିନ୍ନ ମେମ୍ବର ରହିବେ ଏବଂ ଜଣେ ଅଧ୍ୟକ୍ଷ ତାର ରହିବେ। ଏବଂ ଜିଲ୍ଲା ସ୍ତରରେ ଆମ ରାଜ୍ୟରେ ଯାହା ବ୍ୟବସ୍ଥା, ଡିଆରଡିଏ ର ପ୍ରୋଜେକ୍ଟ ଅଫିସର ଯେଉଁ ପିଏ, ଯିଏ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ଡାଇରେକ୍ଟର ପିଡି, ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ ଏ ଯେଉଁ ଗ୍ରିଭାନ୍ସ ଅଫିସର। କିନ୍ତୁ ଆମେ ଯାହା ଦେଖିଛୁ, 2013ରୁ 2019 ଭିତରେ, ଗଲା 6 ବର୍ଷ ଭିତରେ ଲୋକଙ୍କର ଯେତେ ଯାହା ଯୋଉଠି ସବୁ ଆବେଦନ ଯାହା ଯୋଉଠି ଯାଇଛି ଜିଲ୍ଲା ଯୋଉ ଡିଆର ଯୋଉ ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ରିଡ୍ରେସାଲ ଅଫିସର ପାଖକୁ, ତାର ଆଶାନୁରୂପ ଭାବରେ କାମ ହେଇନି ଏକ।
ଅଭିଯୋଗ ପ୍ରକୋଷ୍ଠକୁ କହିବାକୁ ଠିକରେ ଆଡ୍ରେସ୍ ହେଇପାରୁନି। ଆଚ୍ଛା,
ଦ୍ୱିତୀୟରେ ଯୋଉଟା ରାଜାରାମ ବାବୁ କହିଲେ, ବର୍ତ୍ତମାନ ତୃଣମୂଳ ସ୍ତରରେ ଇଏ ଆଇନ ଆସିବା ଆଗରୁ ଆମ ରାଜ୍ୟ ସରକାର ବି ଗୋଟେ ଟୋଲ ଫ୍ରି ନମ୍ବର କରିଥିଲେ। ତେଣୁ ସେ ଟୋଲ ଫ୍ରି ନମ୍ବରରେ ଯିଏ ଡାକିବ, ତାର ଯାହା ଯାହା ଅସୁବିଧା ଅଛି, ଯୋଗାଣ ବିଭାଗର ବି ଏବେ ବି ଗୋଟେ ଟୋଲ ଫ୍ରି ନମ୍ବର ଅଛି, ସେ ଟୋଲ ଫ୍ରି ନମ୍ବରକୁ ଗଲେ ସେମାନେ ତାର ଗ୍ରିଭାନ୍ସ ରିଡ୍ରେସାଲ କରିବା କଥା।
ଆପଣ ଅଭିଯୋଗ କରିପାରିବେ।
କିନ୍ତୁ ଟୋଲ ଫ୍ରି ନମ୍ବରରେ ଯେଉଁମାନେ କରନ୍ତି, ସେ କୁଆଡ଼େ ଯାଏ, ତାର କିଛି ଡକେଟିଂ ହୁଏନି, ତାଙ୍କୁ କିଛି ଜଣା ହୁଏନି। ତେଣୁ ଲୋକ ନିରାଶ ହେଇଯାଆନ୍ତି। ତେଣୁ ଆଉ ଟୋଲ ଫ୍ରିଟା ବୋଧେ ଅଚଳ ହେଇଯିବ।
ଓକେ,
ଆଉ ଡିଷ୍ଟ୍ରିକ୍ଟ ଯୋଉ ରିଡ୍ରେସାଲ ଅଫିସ ବା ଫୁଡ କମିଶନ ସମସ୍ତଙ୍କ ପାଖରେ ଯିବା ସମ୍ଭବ ହୁଏନି। ତେଣୁ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ମନ୍ତ୍ରୀ ବ୍ୟବହାର କରିଛନ୍ତି ତାଙ୍କ ଟ୍ୱିଟ୍, ଜିଲ୍ଲାପାଳ ବି ତାପରେ ଆକ୍ସନ ବି ନେଇଛନ୍ତି।
ଜିଲ୍ଲାପାଳ ତାକୁ
କିନ୍ତୁ ସମସ୍ତେ ଏଇ ଟ୍ୱିଟର ମାଧ୍ୟମରେ ଯଦି ଆଜି ସମସ୍ତେ ଯଦି ହାଏଷ୍ଟ ପଏଣ୍ଟକୁ ପ୍ରଥମେ ଟଚ୍ କରିବେ, ଏ ପଏଣ୍ଟ ବେକାମି ହେଇଯିବ। ଏବଂ ଏଇଟା ଟେକ୍ନୋଲୋଜି ଯେତେ ଯାହା ସାହାଯ୍ୟ କଲେ ବି, ଯଦି ପ୍ରତିଦିନ ଧର 10,000 ଲୋକ ଟ୍ୱିଟରରେ ଯିବେ ଏବଂ ଯାଇକି ସେଇଠି ପହଞ୍ଚିବେ, ଏଇଟା କରିପାରିବେନି, ଏଇଟା ସମ୍ଭବ ନୁହଁ।
ରାଇଟ୍ ରାଇଟ୍, ତାହେଲେ କେତେ ସମସ୍ୟାର ସମାଧାନ କରିପାରିବ?
ତେଣୁ ଯୋଉ ସିଷ୍ଟମଟାକୁ ଯଦି ଆମେ ରିଫାଇନ୍ ନ କରିବା ଏବଂ ଯୋଉଟା ରାଜା ଆଉ ଗୋଟେ କଥା ହଉଛି, ଆମ ରାଜ୍ୟରେ ଦୁର୍ଭାଗ୍ୟବଶତଃ ଯେତିକି ଲୋକ ପାଇବା କଥା ତାଠୁ ବହୁତ ଅଧିକା ସଂଖ୍ୟାରେ ଲୋକ ପାଉଛନ୍ତି।
ମୁଁ ସେଇଥିପାଇଁ ଯେଉଁ କଥା, ହଁ,
ତେଣୁ ଯେମିତି ଆମେ ନୁହେଁ ଯେଉଁମାନେ,
ଯେଉଁମାନେ ପାଇବା କଥା ନୁହେଁ।
ନୁହେଁ, ହଁ
ତେଣୁ ଉଜ୍ଜଳା କାର୍ଯ୍ୟକ୍ରମ ଭଳିଆ ଆଜି ବି ଦିନ ଅଛି, ଆଜି ବି ସମ୍ଭାବନା ଅଛି, ଆଜି ବି ସମୟ ଅଛି, ମୁଖ୍ୟମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀ ଗୋଟେ ଅପିଲ କରନ୍ତୁ ଯେ ଯୋଉମାନେ ଯୋଗ୍ୟ ନୁହଁ, ଆପଣମାନେ ଦୟାକରି ସରେଣ୍ଡର କରିଦିଅନ୍ତୁ।
ସାର୍, ଆପଣ ଯେମିତି କାର୍ଡ,
ତେଣୁ ଏଇଭଳିଆ ଗୋଟେ ଯଦି ବାତାବରଣ ନ କରିବେ, ୟାକୁ ଏତେ ନମ୍ବର ବଢ଼େଇକିରି ୟାକୁ ସମାଧାନ କରିହେବ।
ଓକେ, ହଁ ଆଜ୍ଞା,
ଗୋଟେ ସେକେଣ୍ଡରେ ମୁଁ ଖାଲି ସାରି ଦେଉଛି। ଯେଉଁ ଭଦ୍ରମହିଳାଙ୍କ ଉଦାହରଣ ଆପଣ ପାଞ୍ଚାଳି ବୋଲି କହୁଛନ୍ତି, ବର୍ତ୍ତମାନ ତ ଅତି କମରେ ଭଦ୍ରକର ଜିଲ୍ଲାପାଳ ନିଜେ ଜାଣିଲେ ଯେ ଜଣେ ବିପିଏଲ୍ କାର୍ଡ ହୋଲ୍ଡର 9 ମାସ ହେଲା ତାଙ୍କ ନାଁ ଥିବା ସତ୍ତ୍ୱେ ମଧ୍ୟ, କାର୍ଡ ଥିବା ସତ୍ତ୍ୱେ ମଧ୍ୟ ଚାଉଳ ପାଉନଥିଲେ।
ପାଞ୍ଚାଳି,
ଭଦ୍ରକ ଜିଲ୍ଲାରେ ଅନ୍ତତଃ ମୁଁ ତାଙ୍କୁ ଅନୁରୋଧ କରିବି ଆପଣଙ୍କ କାର୍ଯ୍ୟକ୍ରମ ଜରିଆରେ ଯେ ସେ ଭଦ୍ରକ ଜିଲ୍ଲାରେ ଯେତେ ଏଇଭଳି ଭାବରେ ବିପିଏଲ୍ କାର୍ଡଧାରୀ ଅଛନ୍ତି, ଆହୁରି ଅନେକ ବାହାରିବେ ଯିଏ ପାଉନଥିବେ, ଯେତେ ବିପିଏଲ୍ କାର୍ଡଧାରୀ ଅଛନ୍ତି ତାଙ୍କୁ ବର୍ତ୍ତମାନ କାଲିଠାରୁ ସେ ତଦନ୍ତ କରିବା ଆରମ୍ଭ କରନ୍ତୁ, ସେମାନେ ପାଇବା ପାଇଁ ଯୋଗ୍ୟ କି ନାହିଁ, ଏବଂ କାର୍ଡ ଥାଇକିରି ମଧ୍ୟ ଅନେକ ଲୋକ ପାଉନଥିବେ, କାହିଁ ପାଉନଥିବେ, ଅବଶ୍ୟ ତାଙ୍କର ରିସ୍କ ଅଛି, ବଦଳି ହେଇଯାଇପାରେ,
ଆଜ୍ଞା ଆଜ୍ଞା, କମ୍ ସେ କମ୍ ଜ୍ଞାନରଞ୍ଜନ ଦାସ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଓକେ ଓକେ ଓକେ, ସେ ସାହସ ତାଙ୍କୁ ଜୁଟେଇବାକୁ ପଡ଼ିପାରେ।
ହଉ।
ସେ ଜ୍ଞାନରଞ୍ଜନ ଦାସ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି ଲଗାତାର ଭାବରେ।
ସତ୍ସାହସ ଜୁଟେଇବାକୁ ପଡ଼ିବ।
ସାର୍, ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆପଣଙ୍କର ବହୁମୂଲ୍ୟ ସମୟରୁ ଟିକେ ଆମ ପାଇଁ ଦେବେ ଏବଂ ଖାସ କରି ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ପୁରା ଡିବେଟ୍ରେ ଆମ ସହିତ ରହିବେ ବୋଲି ଆମେ ଅନୁରୋଧ ମଧ୍ୟ କରୁଛୁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। 9 ମାସର ଜଣେ ଅଯୋଗ୍ୟ ମହିଳା ହଠାତ୍ ଟ୍ୱିଟର ଯୋଗୁଁ 2 ଘଣ୍ଟାରେ ଯୋଗ୍ୟ ହେଇଯାଉଛି। ଇଏ ହେଉଛି ସୋସିଆଲ ମିଡ଼ିଆର କରାମତି।
ଦେଖନ୍ତୁ, ଆମର ଆଜିକାଲି ମାନେ ଦେଶର 50% ଲୋକଙ୍କ ପାଖରେ ଏବେ ମୋବାଇଲ ସ୍ମାର୍ଟଫୋନ୍ ପହଞ୍ଚିଗଲାଣି। ଲୋକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଯେହେତୁ ଇଣ୍ଟରନେଟ୍ ଯୁଗ ହେଲାଣି ଆଜିକାଲି, ସେଥିପାଇଁ ଆମର ଯେମିତି ଆପଣଙ୍କର ଇ ଗଭର୍ଣ୍ଣାନ୍ସ ବି ଆଜିକାଲି ଇ ଗଭର୍ଣ୍ଣାନ୍ସ ହେଇଗଲାଣି। ଆମର ଯେଉଁ ଆପଣ 5T କହିଲେ, 5Tରୁ ଆମେ ଯେଉଁ 5Tର କ'ଣ ଆମର ଟାଇମ୍, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଆପଣଙ୍କର ଆଉ ଗୋଟେ ରହିଲା ଟାଇମ୍, ଟେକ୍ନୋଲୋଜି ଆଉ ଟ୍ରାନ୍ସଫର୍ମେସନ୍। ଏ ଯେଉଁ ଏଇ ଜିନିଷଟା ଆପଣଙ୍କର ଆଜି ଯାହା ହେଲା, ଏଇଟା ଆକ୍ଚୁଆଲି ପୁରା ପରଫେକ୍ଟ ନିଦର୍ଶନ ଯେ ଏଇଟା ସବୁ ଯାକ ସେ ଜିନିଷ ହେଇଛି। ଜଣେ ଟେକ୍ନୋଲୋଜି ୟୁଜ୍ କରି ଟ୍ରାନ୍ସପରେନ୍ସି, ଆପଣ ଯେତେବେଳେ ଏଇ ଜିନିଷଟାକୁ ଆପଣ ପୁରା ଟ୍ୱିଟରରେ ଛାଡ଼ିଦେଲେ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଟେକ୍ନୋଲୋଜି ବ୍ୟବହାର ହେଲା, ତାପରେ ଟ୍ରାନ୍ସପରେନ୍ସି କେମିତି ରହିଲା ଯେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ କ'ଣ କଲେ, ଟ୍ୱିଟରରେ ଛାଡ଼ିଲେ, ମାନେ କ'ଣ ଗ୍ଲୋବାଲ ସମସ୍ତେ ଦେଖିଲେ ନା, ଟ୍ରାନ୍ସପରେଣ୍ଟ ରହିଲା ଯେ ଦେଖନ୍ତୁ ଆପଣଙ୍କର ମାନେ କଲେକ୍ଟରଙ୍କୁ ଜଣେଇଲେ ଯେ ଆପଣ ଷ୍ଟେପ୍ ନିଅନ୍ତୁ।
ଟ୍ରାନ୍ସପରେନ୍ସି ହେଇନି ନା ସାର୍? ଏଇଟା କେବଳ ଟେକ୍ନୋଲୋଜିର ବ୍ୟବହାର ହେଇଛି। ଆଚ୍ଛା, ତାହେଲେ ତାମାନେ ଅଳି ଅର୍ଦ୍ଦଳି ଅଭିଯୋଗର ସ୍ଥାନ ବର୍ତ୍ତମାନ ଟ୍ୱିଟର ନେଇପାରିବ, ଯେଉଁ କଥା ଅସମ୍ଭବ ବୋଲି କହୁଛନ୍ତି ଜଗଦାନନ୍ଦ। ଏତେ ବଡ଼ ସମସ୍ୟାକୁ ଆପଣ ଏମିତିରେ ହ୍ୟାଣ୍ଡେଲ କରିପାରିବେନି ବା ଟ୍ୟାକଲ କରିପାରିବେନି?
ନା, ଦେଖନ୍ତୁ, ଟ୍ୱିଟରର ୟୁଜର କେତେ ଆମର ସେ କହୁଛି, ଆପଣ ଦେଖନ୍ତୁ, ହଁ, ୟୁଜର ନୁହଁ, ସେ ବି ପୁଣି କେତେ ଜଣ ୟୁଜ୍ କରିବା ଜାଣିଛନ୍ତି କୁହନ୍ତୁ?
ମୁଁ ଏକ୍ଜାକ୍ଟଲି କହୁଛି, Panchali is not the user. ବାସ୍, ସିଏ ଜଣେ ଯୁବକଙ୍କର ସହାୟତା ନେଲେ, ତାପରେ ଯୁବକ ଟ୍ୱିଟ୍ କଲେ।
ହଁ, ତାର ଦେଖନ୍ତୁ, ମନେକର ଆମ ଟୋଟାଲ ଇଣ୍ଡିଆରେ ଆପଣ ଦେଖନ୍ତୁ 3.5 କୋଟି ୟୁଜର ଟ୍ୱିଟର। ଆମ ଓଡ଼ିଶାରେ ଥିବେ ଧର ଲକ୍ଷେ 2 ଲକ୍ଷ ଏମିତି ଥିବେ। ତା ଦେହରୁ କେତେ ଲୋକ ମେନଲି ଆମର ଫେସବୁକ୍ ୟୁଜ୍ କରନ୍ତି, ମାନେ 30 କ୍ରୋର୍ସ ଲୋକ ଇଣ୍ଡିଆରେ ଅଛନ୍ତି ଫେସବୁକ୍ରେ, କିନ୍ତୁ ଟ୍ୱିଟରରେ ବହୁତ କମ୍ ୟୁଜର। ଆମେ ଆକ୍ଚୁଆଲି ଏବେ ଦେଖନ୍ତୁ, ଏବେ ଯୋଉ 5T ସାଙ୍ଗରେ ଇଏ ଗୋଟେ 6T Twitter ଆଉ ଗୋଟେ। କିନ୍ତୁ ଟ୍ୱିଟର ଭଳିଆ ଆପଣ ଯଦି ଗ୍ରିଭାନ୍ସ ଆକ୍ଚୁଆଲି ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ୱେବସାଇଟ୍ କରିକି ଗ୍ରିଭାନ୍ସ ସେଲ୍ କରିବେ। ତାପରେ ଆପଣ ପରେ ପ୍ରତି ମାସ ଆପଣ ଟ୍ରାନ୍ସପରେଣ୍ଟ ରିପୋର୍ଟ ଗୋଟେ ଦେବା କଥା ଯେ ଆମର 1000ଟା କମ୍ପ୍ଲେନ୍ ଆସିଲା, ତା ଦେହରୁ ଆମେ 100ଟା ସଲ୍ଭ କରିଦେଲୁ, 100ଟା ଅନ୍ ମାନେ 100ଟା ଆମର thank you ପଠେଇଦେଲୁ, ଆଉ ଏତିକି ମାନେ ତାଙ୍କୁ ଏତିକି ରହିଗଲା। ଏମିତି ଗୋଟେ ରିପୋର୍ଟ ତ ବି ଆମକୁ ଜଣା ନାହିଁ କେତେ ଟ୍ୱିଟ୍ କରୁଛନ୍ତି, କ'ଣ କ'ଣ ଜଣା
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ, ମୁଁ ଏକ ବଡ଼ ପ୍ରଶ୍ନ ସହିତ ବ୍ରେକ୍ ନେବାକୁ ଚାହୁଁଛି। ସେ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, କାରଣ ବ୍ରେକ୍ ପରେ ହିଁ ଆପଣ ଏ ଉତ୍ତର ରଖିବେ ବିସ୍ତୃତ ଭାବରେ। ଇଏ ଆପଣଙ୍କୁ ଲାଗୁଛି କି ନାହିଁ, ଇଏ ଏକ ଜିଲ୍ଲା ପ୍ରଶାସନର ବିଫଳତା ନା ଜାଣତ ତ୍ରୁଟି ବା ନୋନ୍ ନେଗ୍ଲିଜେନ୍ସ? ସାର୍, ଶ୍ରୀଯୁକ୍ତ ଦାସ, ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଉଛନ୍ତି। ସାର୍, ଆପଣଙ୍କୁ କୋଉଠି ନା କୋଉଠି ଆଜି ଆତ୍ମରକ୍ଷା ନୁହେଁ, ଆତ୍ମସମୀକ୍ଷା ମଧ୍ୟ କରିବାକୁ ପଡ଼ିବ ଯେ କୋଉଠି ପ୍ରକୃତରେ ଭୁଲ ରହିଛି। ଟିମ୍ ୱାର୍କ ତ ଏକରେ ହେଇପାରି ନାହିଁ ଠିକ୍ ଭାବରେ, ଏକଥାକୁ ଆପଣ କିଛି ମାତ୍ରାରେ ସ୍ୱୀକାର କରିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ ଇଏ ଏକ ବିଫଳତା ଏବଂ ଇଏ ଏକ ନୋନ୍ ନେଗ୍ଲିଜେନ୍ସ ସାର୍?
ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ନିର୍ଦ୍ଦେଶ ଅଛି, ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ଏବଂ ଆମକୁ ଟେକ୍ନୋଲୋଜି କି ଗାଁ ସ୍ତରରେ ହାଉସ ହୋଲ୍ଡ ପର୍ଯ୍ୟନ୍ତ ନବାକୁ ଅଛି ଆଉ ଲୋକଙ୍କର ଅଭିଯୋଗ ଶୁଣିବାର ଅଛି। ଯୋଉ ଡେଭଲପମେଣ୍ଟାଲ ସ୍କିମ୍ ହଉଛି, ସେ ଡେଭଲପମେଣ୍ଟାଲ ସ୍କିମ୍ର ପ୍ରତିଟି ଇମ୍ପ୍ଲିମେଣ୍ଟେସନ କିପରି ଭାବରେ ସଫଳ ଭାବରେ ହେଇପାରିବ।
ସାର୍, ମୁଁ ଟିକେ ଆପଣଙ୍କୁ ପୁଣି ରୋକିଲି। ସାର୍, ଯିଏ ଟଙ୍କିକିଆ ଚାଉଳ ପାଇଁ ସଂଘର୍ଷ କରୁଛି, ସେ ଟେକ୍ନୋଲୋଜି ସାଭି କେମିତି ହବ ସାର୍? ପାଞ୍ଚାଳୀଙ୍କ କଥା ଆପଣ ଚିନ୍ତା କରନ୍ତୁ ନା ସାର୍।
ମୁଁ ଗୋଟିଏ କଥା କହିବି ପ୍ରାକ୍ଟିକାଲି। ଆମର ଯୋଉମାନଙ୍କର ଏନ୍ଆର, ଆମେ not ନେସେସାରଲି ଯୋଉ ପର୍ଟିକୁଲାର ଯୋଉ କେସରେ କଥା ହଉଛେ, ସେଇ ଲୋକ ବିଷୟରେ ଆମେ ଯୋଉ ଟ୍ୱିଟର କମ୍ପ୍ଲେନ ପାଉଛୁ, ସେଇ ବେନିଫିସିଆରୀ କରନ୍ତୁ ବା ତାଙ୍କ ପାଇଁ କି ଅଲଗା ଲୋକମାନେ ମଧ୍ୟ ସେଇ ଗାଁରେ କରୁଛନ୍ତି। ମୁଁ ଦୁଇଟି ଏକ୍ଜାମ୍ପଲ ଦେବି ଯୋଉଗୁଡାକ ଆମେ କଥା ହଉଛେ ଗାଁ ସ୍ତରରେ, ଯୋଉଗୁଡାକ ବେଶୀ ଲୋକ ଫେସ୍ କରୁଛନ୍ତି। ଗୋଟେ ଧରନ୍ତୁ ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ଗୋଟେ ଆପଣ ଏନ୍ଏଫଏସ୍ଏ ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମର ଏକ୍ଜାମ୍ପଲ ଦେଲେ। ଆମକୁ ପ୍ରଧାନମନ୍ତ୍ରୀ ଆମକୁ ସରଳୀକରଣ କରିବାର ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆମକୁ ଧରନ୍ତୁ, ମୁଁ କହିବା କଥା, ଆମକୁ ଜିଲ୍ଲାରେ ଆଗରୁ 10,000ରୁ 15,000 ଘର ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଥିଲା। ଭର୍ଚୁଆଲି ଏ ବର୍ଷ ଡବଲ ମିଳିଛି ଏବଂ ସରକାର ସରଳୀକରଣ କରିବାକୁ ଯାଇକି କହିଛନ୍ତି ଯେ କୌଣସି ଲୋକଙ୍କ ଠାରୁ ଡକୁମେଣ୍ଟ ଆଣିବ ନାହିଁ। ଏକ୍ଜିଷ୍ଟିଂ ଡାଟା ଯୋଉ ଆମ ପାଖରେ ଅଛି, ଆମ ପାଖରେ ଯୋଉ ଏମ୍ଆଇଏସ୍ ସିଷ୍ଟମ ଅଛି, ସେଥିରେ ଏକ୍ଜିଷ୍ଟିଂ ଡାଟା ଅଛି, ସେଇଥିରୁ ଆଣନ୍ତୁ, ଲୋକଙ୍କର ଅଣ୍ଡରଟେକିଂ ନେଇଯାଆନ୍ତୁ ଏବଂ ଅଣ୍ଡରଟେକିଂ ଉପରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର
ଏମିତି ଆପଣଙ୍କ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ପାଞ୍ଚାଳୀଙ୍କ ଭଳିଆ ହିତାଧିକାରୀ ତାଲିକାରେ ନା ଥିବ, କିନ୍ତୁ ସେମାନେ 9-10 ମାସ ହେଲା ଚାଉଳ ପାଉନଥିବେ ବା ରାସନ ପାଉନଥିବେ?
ମୁଁ ଗୋଟିଏ ଏକ୍ଜାମ୍ପଲ ଦେବି ଗଲା 2 ବର୍ଷ ଭିତରେ। ଇଏ ଗୋଟିଏ ଏକ୍ଜାମ୍ପଲ ଯେ କି 9 ବର୍ଷ 9 ମାସ ହେଲାଣି ପାଇନାହାନ୍ତି, ଗୋଟିଏ ଏକ୍ଜାମ୍ପଲ।
ସାର୍, ଆପଣ ତ ସାର୍, ଆଜି ଆପଣ ଜାଣିଲେ Tweet ଜରିଆରେ ଏମିତି ଅନେକ ପାଞ୍ଚାଳୀ ଥିବେ ସାର୍।
ଗୋଟିଏ example। ମୁଁ ଯୋଉଥିପାଇଁ ଆପଣଙ୍କୁ କହୁଥିଲି, ଯୋଉ ପୂର୍ବରୁ କହୁଥିଲି, ଟେକ୍ନୋଲୋଜି ଯୋଉ ଯୋଗାଣ ବିଭାଗର କରାଯାଉଛି, ଏଥରକ କରାହେଇଛି ଯେ 31 ଅଗଷ୍ଟ ସୁଦ୍ଧା ଏଣ୍ଟାୟାର ଡାଟାବେସ୍ ଟାକୁ ସାନିଟାଇଜ କରିଦିଆଯିବ। ଆଧାର ନାହିଁ, ସେ ଲୋକଙ୍କର ନାଁକୁ ଅଟୋମେଟିକାଲି ଡାଉଟ ଲିଷ୍ଟ
ନାଇଁ, ଆପଣ ପାଞ୍ଚାଳୀଙ୍କୁ ଖୋଜିବା ପାଇଁ, ଏମିତି ଆହୁରି ଅନେକ ପାଞ୍ଚାଳୀ ଭଦ୍ରକରେ ଥିବେ, ତାଙ୍କୁ କେମିତି ଖୋଜିବେ ନା ଟ୍ୱିଟ୍କୁ ଅପେକ୍ଷା କରିବେ?
ମୁଁ ସେଇ କଥା ମୁଁ ନାଇଁ ନାଇଁ, ଆମେ ଟ୍ୱିଟରକୁ କାହିଁକି ଅପେକ୍ଷା କରିବା? ଗୋଟିଏ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଗୋଟିଏ ସେଇ ଟେକ୍ନୋଲୋଜି କଥା ହିଁ କହୁଛି ଆପଣଙ୍କୁ।
ମେକାନିଜମ ସାର୍ କଣ? କେମିତି ଖୋଜିବେ?
ଆମ ପାଖରେ ଯୋଉ ଏମ୍ଆଇଏସ୍ ସିଷ୍ଟମ ସାନିଟାଇଜ ହେଇଯିବ, ଏନ୍ଏଫଏସ୍ ଡାଟାବେସ୍, ଏସ୍ଏଫଏସ୍ ଡାଟାବେସ୍। ଏବେ ତ ସରକାର କହିଲେଣି ଯେ ଭୁବନେଶ୍ୱର ଠାରୁ ଖୋର୍ଦ୍ଧାରେ ଆରମ୍ଭ ହଉଛି ଯେ ଯେକୌଣସି ଲୋକ ଗୋଟେ ଜାଗାରୁ ମଧ୍ୟ କାର୍ଡରେ ନେଇପାରିବ।
ସାର୍, ଜ୍ଞାନ ଦାସଙ୍କ ଭଳିଆ ଜଣେ ବିଚକ୍ଷଣ ବୁଦ୍ଧିଜୀବୀ ବା ବୁଦ୍ଧିମାନ ଲୋକ ଟେକ୍ନୋଲୋଜି ବ୍ୟବହାର ଜାଣନ୍ତି। ପାଞ୍ଚାଳୀଙ୍କ ଭଳିଆ ଜଣେ ସାଧାରଣ ମହିଳା ଟେକ୍ନୋଲୋଜିକୁ ବ୍ୟବହାର କରିପାରନ୍ତି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏମିତି ଅନେକ ଲୋକ ଥିବେ ଯେଉଁମାନେ ଟ୍ୱିଟର ଯୋଗେ ହିତ ଯୋଗ୍ୟ ହଉଛନ୍ତି।
ନାଇଁ, ମୁଁ ସେଇ କଥା ମୁଁ ଆପଣଙ୍କୁ ନାଇଁ ନାଇଁ ନାଇଁ।
ସାର୍, ଇଏ ହେଉଛି ବଡ଼ ପ୍ରଶ୍ନ।
ଆମେ ଲୋକଙ୍କ ଟ୍ୱିଟରକୁ ଅପେକ୍ଷା କରିବା ନାହିଁ। ମୁଁ ସେଇ କଥା ହିଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି। ଆମର ଡାଟାବେସ୍ ରୁ ମନିଟରିଂ କରିବାର ଅଛି, ସୁପରଭିଜନ କରିବାର ଅଛି ଏବଂ ଆମର ଡାଟାବେସ୍ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଏନ୍ଏଫଏସ୍ ଡାଟାବେସ୍ ଆମେ ଯୋଉ ଅଛି, ସେଥିରେ ବର୍ତ୍ତମାନ ସାନିଟାଇଜ ହେଇଗଲା ପରେ ଯୋଉମାନଙ୍କର ଆଧାର ନାହିଁ, 31 ଅଗଷ୍ଟରୁ ସେମାନଙ୍କୁ ସସ୍ପେକ୍ଟ ଲିଷ୍ଟ ପଳେଇଗଲା ପରେ 100% ଆଧାର ଲିଷ୍ଟରୁ ଆମେ ମାସରେ ଜାଣିପାରିବୁ କିଏ ଷ୍ଟକ୍ ଲିଷ୍ଟ ନେଲା, କିଏ ଷ୍ଟକ୍ ନ ନେଲା। ଏବଂ ଯଦି ଷ୍ଟକ୍ ନ ନେଲା, କଣ୍ଟିନ୍ୟୁଅସଲି ଧରନ୍ତୁ ଗୋଟେ ମାସ କିଏ ଆସିପାରି ନାହିଁ, କାରଣ ଏବେ ସରକାର ଦୁଇ ମାସର ଚାଉଳ ଥରକେ ଦଉଛନ୍ତି।
ନାଇଁ, ଆପଣ ଗୋଟେ ରିଭ୍ୟୁ ମିଟିଂ ଡାକିବେ କି? ଆସନ୍ତା କାଲି ବା କିଛି ଦିନ ଭିତରେ ରିଭ୍ୟୁ ମିଟିଂ ଡାକିବେ କି? ଯୋଗାଣ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିବେ କି?
Already ଆଜ୍ଞା କରି ସାରିଛୁ।
ଏବଂ ଏ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ନାଇଁ ନାଇଁ, already ଆଜି ଏକଥା ହେଇସାରିଛି।
ପାଞ୍ଚାଳୀ ଆପଣଙ୍କ ଆଖି ଖୋଲି ଦେଇଥିବେ।
ନାଇଁ, ଆଜି ଏ ଘଟଣା ଘଟିଲା ପରେ ଅଲରେଡି we have shed ଯେ ଆମକୁ 31 ଅଗଷ୍ଟ ସାନିଟେସନ କଲା ପରେ କୋଉ ଲୋକ ଲିଫ୍ଟ କରୁନାହିଁ ଆଣ୍ଡ ଯେହେତୁ ତାଙ୍କୁ 2 ମାସରୁ ଷ୍ଟକ୍ ଥରକେ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି ସେ ଥରକରୁ
ଓକେ ସାର୍, ଆଉ ଟିକେ ମୁଁ ରଖିବାକୁ ଚାହୁଁଛି ଆପଣଙ୍କୁ, ଆଉ ଟିକେ ମୁଁ ଆଉ 2 ମିନିଟ୍ର ଅପେକ୍ଷା ଆପଣ କରନ୍ତୁ ସାର୍, ଆଉ କିଛି ପ୍ରଶ୍ନ ରହିଛି, ତାପରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। କିନ୍ତୁ ଜଗନ୍ନାଥ, ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ହେଉଛି, ସମସ୍ତେ ଟ୍ୱିଟରରେ ଅଭିଯୋଗ ଜଣାଇ ପାରିବେନି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ୟାକୁ କେମିତି ବ୍ୟବସ୍ଥିତ କରାଯିବ?
ନାଇଁ, ଯୋଉଟା ମୁଁ କହିଲି, ବ୍ୟବସ୍ଥିତ ପାଇଁ ପୁରା ବ୍ୟବସ୍ଥା ଅଛି। ତା ଛଡ଼ା ଆଉ ଗୋଟେ ବ୍ୟବସ୍ଥା ଅଛି, ଯେମିତି ଧର ଆଜି ଡେଟ୍ରେ ଆମେ ସବୁ ଗ୍ୟାସ୍ ପାଇଁ ଆପ୍ଲାଏ କରୁଛୁ, ଗ୍ୟାସ୍ ଆସିବା ପୂର୍ବରୁ ଗୋଟେ ମେସେଜ ଆସିଯିବ, ଟେକ୍ନୋଲୋଜି ସେଇଟା ପରମିଟ୍ କରୁଛି। ଗ୍ୟାସ୍ ଆସିଲା ପରେ କେତେ ପଇସା ଦେବାକୁ ହେଲା, ସେ ତାର ବି ଗୋଟେ ଆସିଯାଉଛି ଆକ୍ନୋଲେଜମେଣ୍ଟ। ସେମିତିକା ଡ୍ୟୁ ଡେଟ୍ରେ ଯୋଉ ମାସରେ ଯାହାର ଯାହା ଏଣ୍ଟାଇଟଲମେଣ୍ଟ, ଯଦି ସ୍ମାର୍ଟଫୋନ୍ ୟୁଜରଙ୍କର ନମ୍ବର ବଢୁଛି, ତାଙ୍କୁ ମେସେଜ ଚାଲିଯିବ।
ତ୍ରୁଟି କାହିଁକି ସାମ୍ନାକୁ ଆସୁଛି? ପିରିୟଡିକାଲି ମନିଟରିଂ ହଉନି?
ପିରିୟଡିକାଲ ମନିଟରିଂ, ଅସାଧୁ କର୍ମଚାରୀ ତୃଣମୂଳ ସ୍ତରରେ, ଆଉ ଅଯୋଗ୍ୟ ହିତାଧିକାରୀ, ଏ ସବୁ ଗୁଡାକ ମିଶି ଯାଉଛି ନା, ଏକାବେଳେ ଗୋଟେ ଜଟିଳ ସମସ୍ୟା ହେଇଯାଉଛି। ତେଣୁ ଯଦି ଅଯୋଗ୍ୟ ହିତାଧିକାରୀ ରହିଲେ, ଯାହାର ମିଳିଲେ ଆଚ୍ଛା, ନ ମିଳିଲେ ବି ଆଚ୍ଛା, ମିଳିଲେ ଭଲ, ନ ମିଳିଲେ ବି ଭଲ, ସେ କାହିଁକି ଯିବ ସେଠିକି? ତେଣୁ 9 ମାସ ଧରିକିରି କାହିଁକି ଅପେକ୍ଷା କରିଥିଲେ ପାଞ୍ଚାଳି?
ତ୍ରୁଟିକୁ ସୁଧାରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତ୍ରୁଟି କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେତିକି ଜରୁରୀ। ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ତ୍ରୁଟି ସୁଧାରିବା ବି ଡିଫିକଲ୍ଟ। ଆପଣଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ନେବା ତାଠୁ ଆହୁରି ଅଧିକ ଜଟିଳ।
କାର୍ଯ୍ୟାନୁଷ୍ଠାନ ନେବା ତା ବି
ତାର କାରଣ ହଉଛି ଜିଲ୍ଲାପାଳ ବର୍ତ୍ତମାନ
ତାମାନେ ବାଟମାରଣା ହବ ଆପଣ କହୁଛନ୍ତି?
ହବ ତ। ଶୁଣନ୍ତୁ, ଜିଲ୍ଲାପାଳ ବର୍ତ୍ତମାନ କହୁଥିଲେ ଯେ ଆମେ ଆଧାର କାର୍ଡ ଦେଖିକିରି ଅଗଷ୍ଟ 30 ନା 31 ସୁଦ୍ଧା ଜଣା ପଡ଼ିଯିବ କିଏ ଯୋଗ୍ୟ ହିତାଧିକାରୀ, କିଏ ଅଯୋଗ୍ୟ ହିତାଧିକାରୀ। ତେଣୁ ଅଗଷ୍ଟ 31 ପରେ ଯାହା ତାଙ୍କ କଥାରୁ ଜଣାପଡୁଛି ଯେ କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ଯେଉଁମାନେ ସବୁ ଅଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କର ବିପିଏଲ କାର୍ଡ କଟିଯିବ ଅଟୋମେଟିକାଲି ବୋଲି ସେ ଯାହା କହୁଛନ୍ତି। କିନ୍ତୁ ଏଇଟା ସେ କହୁଛନ୍ତି ଟେକ୍ନୋଲୋଜିକି ବ୍ୟବହାର କରିକିରି କରାଯାଇ ପାରିବ। ସେ ଯାହା କହୁଥିଲେ ଭଲ କଥା କହୁଥିଲେ ଯେ ଆମେ ଟ୍ୱିଟର, ଏଇ ଗୋଟିଏ ଘଟଣା ସିନା ଟ୍ୱିଟରରୁ ଜଣା ପଡିଲା, କେଇ ଜଣେ ଯୁବକ ଟ୍ୱିଟ୍ କଲା ପରେ ହିଁ ଜଣା ପଡିଲା। କିନ୍ତୁ ସିଏ କହୁଛନ୍ତି ଆମେ ଟ୍ୱିଟ୍ କି କାହିଁକି ଅପେକ୍ଷା କରିବା, ଭଲ କଥା। ସିଏ କହୁଛନ୍ତି ଆମ ପାଖରେ ଆଧାର ମଧ୍ୟ ଅଛି, ଆଧାରକୁ ଆମେ ଯାଞ୍ଚ କରିକିରି ମଧ୍ୟ ଆମେ ଲିଙ୍କ କରିପାରିବା। କିନ୍ତୁ ପ୍ରଶ୍ନ ସେଠି ନାହିଁ। ପ୍ରଶ୍ନ ହଉଛି ଯେ ଅଯୋଗ୍ୟ ହିତାଧିକାରୀ ତାକୁ ବାନ୍ଧିବ, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ସେ ଯୋଉ ଅଯୋଗ୍ୟ ଲୋକ ତାଙ୍କୁ ହିତାଧିକାରୀ ଭାବରେ କରାଯାଇଛି, ଏଇଟା ସବୁବେଳେ ଯେଉଁ ରାଜନୈତିକ ଦଳ କ୍ଷମତାରେ ଅଛନ୍ତି ତାଙ୍କ ସୁବିଧା ପାଇଁ, ତାଙ୍କ ଭୋଟ ଆଣିବା ପାଇଁ, ତାଙ୍କ ଭୋଟ ବଢେଇବା ପାଇଁ ଏଇ ଅଯୋଗ୍ୟ ଲୋକମାନଙ୍କୁ କେବଳ ଏଇ ଟଙ୍କିକିଆ ଚାଉଳ ନୁହେଁ, ଆପଣ ଓଡ଼ିଶା ସରକାର, କେନ୍ଦ୍ର ସରକାର, ଟଙ୍କିକିଆ ଚାଉଳ ତ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଏହିପରି ଯେତେ ଯୋଜନା ଅଛି ସମୁଦାୟ ଯଦି ଆପଣ ଚିଠା କରିବେ ଏବଂ ଯେତେ ହିତାଧିକାରୀ ସବୁ ଅଛନ୍ତି ସେଇ ଯୋଜନାର, ଆପଣ ତାକୁ ଯଦି ତନ୍ନ ତନ୍ନ କରି ପରୀକ୍ଷା କରିବେ, ବହୁତ ତା ଦେହରେ ବାହାରିବେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ନୁହନ୍ତି, କିନ୍ତୁ ତାଙ୍କୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କ ରାଜନୈତିକ ସୁବିଧା ପାଇଁ
ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହେବ, ସାହୁ, ଆପଣଙ୍କୁ କଣ ଲାଗୁଛି ଯେ ଗୋଟିଏ ମେସେଜ ଗୋଟିଏ ସମୟରେ ପହଞ୍ଚି ଯାଉଛି ଯୋଗାଣ ଅଧିକାରୀ, ଜିଲ୍ଲାପାଳ, ଯୋଗାଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ବୋଧହୁଏ ଟିକେ ଭୟଭୀତ ଅବସ୍ଥାରେ ବା ଆତଙ୍କିତ ଅବସ୍ଥାରେ ଆକ୍ସନ ମୋଡକୁ ଆସି ଯାଉଛନ୍ତି ସମସ୍ତେ?
ନା, ଏଇଟା ଦେଖନ୍ତୁ, ହଁ, ନାଇଁ, ଆମର ଦେଖନ୍ତୁ ପ୍ରାୟ ଲୋକ ମାନେ ଯେଉଁମାନେ ଜେନେରାଲ ସାଧାରଣ ମଣିଷ, ସିଏ କ'ଣ, ସିଏ ଯେମିତି ଗୋଟେ ଏମିତି ସୁବିଧା ଆକାରରେ ଧର ଆମର ଦେଖନ୍ତୁ ଆମେ କୋଉଟା ହ୍ୱାଟ୍ସଆପ୍ରେ ଆମେ ଯେମିତି ୟୁଜ୍ କରିଦେଉଛନ୍ତି, ଟ୍ୱିଟର, ଫେସବୁକ୍ ଏଇଟା ଟିକେ କଷ୍ଟ।
ଇଏ ହେଉଛି ଫାଇଦା ତାର।
ସେଥିପାଇଁ ଆମ ଜେନେରାଲ ଆମେ ଟ୍ୱିଟ୍ ଯାଏ କାହିଁକି ଯିବା, ଯାହା କହିଲେ ସାର୍, ଟ୍ୱିଟ୍ ଯାଏ କାହିଁକି ଯିବା? ଦେଖନ୍ତୁ ଯେମିତି ସାର୍ କହୁଥିଲେ ଆଗରୁ ସୁଷମା ସ୍ୱରାଜ ଯେମିତି ଆମର କରୁଥିଲେ, ଧରନ୍ତୁ ଦେଖନ୍ତୁ ସିଏ ଆମ ଦେଶ ପାଇଁ ବି ଲୋକଙ୍କ ପାଇଁ ତ ଯାହା କରୁଥିଲେ କରୁଥିଲେ, ଇଭେନ୍ ପାକିସ୍ତାନରୁ ବି ଲୋକ ଆସୁଥିଲେ, ସେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କି ଆପଣଙ୍କର ଯୋଉ ସର୍ଜରୀ ପାଇଁ, ଯୋଉ ଓପନ ହାର୍ଟ ସର୍ଜରୀ ପାଇଁ କରୁଥିଲେ। ଯେହେତୁ ସେଇଠୁ ସେମିତି ହେଲା, ଆମର ଟିକେ ପଜିଟିଭ ହେବା ଦରକାର। ଯଦି ଏ ମାନେ ମିନିଷ୍ଟର ଷ୍ଟାର୍ଟ କରିଛନ୍ତି, ତାହେଲେ ଅଲଗା ମିନିଷ୍ଟର ମାନେ ବି ଏଇ ପଥରେ ଚାଲନ୍ତୁ, ଆଟଲିଷ୍ଟ ଯଦି ଦିନକୁ ଦି ଦିଟା।
କିଛି ମିନିଷ୍ଟର ବି ଏମିତି ଭାରତ ବର୍ଷରେ ଅଛନ୍ତି ଯେଉଁମାନେ ମାଉସ୍ ୟୁଜ୍ ବି କରିନାହାନ୍ତି, ଟ୍ୱିଟର ତ ଛାଡ଼ନ୍ତୁ ସାର୍।
ସେ ତ ଜାଣିନାହାନ୍ତି, ସେଟା ହବାକୁ ପଡ଼ିବ। ଯେତେ ଏଇଟା ଆମର ଡିଜିଟାଲ ଇଣ୍ଡିଆ, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ଚାଲିଛି। ଆପଣ ବି ଦେଖନ୍ତୁ ଆଜିକାଲି ବି ୱାର ଆଉ
ଆପଣ ସୋସିଆଲ ମିଡିଆ, ଟ୍ୱିଟର, ଫେସବୁକ୍, WhatsApp ଏ ବାବଦରେ ବହୁତ ଜାଣିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଇଏ ବହୁତ ସହଜ, ଇଏ ବାଁ ହାତର ଖେଳ ଆପଣଙ୍କ ପାଇଁ?
କିନ୍ତୁ ସାର୍ ଦେଖନ୍ତୁ, ଯେଉଁମାନଙ୍କର ଏବେ ଦେଖନ୍ତୁ, ଯେଉଁମାନେ ନୂଆ ଜେନେରେସନ୍ ଆସିବେ ମିନିଷ୍ଟର ମାନେ, ସେମାନେ ଜାଣିଥିବେ। କିନ୍ତୁ ଟ୍ୱିଟର, ଫେସବୁକ୍ ଏଥିରେ ଦେଖିବେ ପ୍ରାୟ ମନ୍ତ୍ରୀମାନେ ନାହାନ୍ତି, କିମ୍ବା ଆପଣ ଏହା ନେଇକି ଓଡ଼ିଶାର ସେଣ୍ଟ୍ରାଲରେ ବି ପ୍ରାୟ ଲୋକଙ୍କର ମାନେ ପ୍ରାୟ ଆପଣ ଟ୍ୱିଟ୍ ଦେଖିବେନି। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଆମେ ଯଦି ଏଇ ଯେଉଁ ଜିନିଷ ଗୁଡ଼ା ଆପଣଙ୍କର ଟ୍ୱିଟରରେ ହେଉଛି କି ଫେସବୁକ୍ରେ ହେଉଛି, ଆଜି ମୁଁ ଯାହା କହୁଥିଲି, ଆଜିକାଲି ବି ଯାହା ହବ ଦେଖନ୍ତୁ, ଆପଣ ଯିବେ ସାଇବର ୱାର ବି ଯାହା ବି ହେଉଛି, ଆଜିକାଲି ସାଇବର ୱାର ହବ, ଏହା ବି ନୁହଁ।
ଆଉ ଗୋଟେ point ଅଛି ଏଥିରେ। ଆଉ ଗୋଟେ ବ୍ୟବସ୍ଥା ରହିଛି ଯୋଉ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେ ଗାଁ ଗାଁରେ ସାମାଜିକ ସମୀକ୍ଷା ହେବାର ଗୋଟେ ବ୍ୟବସ୍ଥା ଅଛି ଏଥିରେ। ଯୋଉ ସାମାଜିକ ସମୀକ୍ଷାରେ କେତେ ଲୋକ ପାଇବା କଥା, ମାସକୁ ମାସ ବସିକିରି ଯୋଉମାନେ ପାଇବା କଥା ସେମାନେ ବି ଆସିବେ, ଯେ ଦବା ଲୋକ ବି ବସିବେ, ସମସ୍ତେ ଦେଖିବେ କେତେ ମାଲ ଗଲା। ସାମାଜିକ ସୁରକ୍ଷା ବା ସୋସିଆଲ ଅଡିଟର ଯୋଉ ପ୍ରକ୍ରିୟାଟା ଯଦି ଗାଁ ଗାଁରେ ଯଦି ବ୍ୟବସ୍ଥା ଅଛି, ହଉନି, ସେଥିପାଇଁ ଅଛି ବ୍ୟବସ୍ଥା।
ପ୍ରଶାସନ ଯଦି ସେ ବାବଦରେ ତତ୍ପରତା ଏମିତି କିଛି ପ୍ଲାନିଂ ଆପଣଙ୍କର ଅଛି ସାର୍?
କରିବା ଯାଇପାରିବ।
ଶ୍ରୀଯୁକ୍ତ ଦାସ, ଏମିତି କିଛି ପ୍ଲାନିଂ ଆପଣ ତିଆରି କରୁଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ସଜେଷ୍ଟ କରୁଛନ୍ତି, ସେ ବ୍ୟବସ୍ଥା ଅଛି?
ସୋସିଆଲ ଅଡିଟ ଅଛି ଏବଂ ଗ୍ରାମ ସଭା ମଧ୍ୟ। ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଯୋଉଟା କି ଆପଣ ମଧ୍ୟ ଉଠେଇଛନ୍ତି, ଯେ ଓଡିଶା ସରକାରଙ୍କର ଷ୍ଟ୍ରିକ୍ଟ ଗାଇଡାନ୍ସ ରହୁଛି, any sort of irregularity is zero tolerance, ସେ ଯୋଉ ସ୍ତରରେ ବି ହଉ। ଏବଂ ସୋସିଆଲ ଅଡିଟ ମଧ୍ୟ ଯୋଉ ସମୟରେ ଗ୍ରାମ ସଭା କରୁଛୁ, ଅକ୍ଟୋବର 2ରେ।
ଠିକ ଅଛି ସାର୍, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ଯୋଉ ଭଳିଆ ଦାୟିତ୍ୱ ନେଇଛନ୍ତି ଏବଂ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଆହୁରି ପାଞ୍ଚାଳିଙ୍କୁ ଖୁବ୍ ଶୀଘ୍ର ଖୋଜି ଦିଅନ୍ତୁ, ଯାହାଫଳରେ କି ଭଦ୍ରକ ଜିଲ୍ଲା ଏକ ଉଦାହରଣ ସୃଷ୍ଟି କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସ, ଜିଲ୍ଲାପାଳ ଭଦ୍ରକରୁ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।